ଗୋଟିଏ 5 ବର୍ଷର ଛୁଆ ଆସି ମାଆକୁ କହେ, "ମାମା, I love you." ମା କହିଲେ, "I love you too ବେଟା।" ଛୁଆଟି ଯେତେବେଳେ 16 ବର୍ଷ, ମା ପାଖକୁ ଯାଇ କହେ, "ମା, I love you." ମା ପଚାରିଲେ, "କେତେ ପଇସା ଦରକାର କହ, ଦଉଛି।" ଯେତେବେଳେ ପୁଅକୁ 25 ବର୍ଷ, ମାକୁ ଆସି କହେ, "ମା, I love you." ମା କହିଲେ, "କିଏ ସେ? ଆରେ କୋଉଠି ରହେ ସେ? କହିଦେ ତୁ ବାବା, ଆମେ ଆରେଞ୍ଜ କରିଦେବୁ, ତୁ ଖାଲି କହିଦେ।" ସେ ଯେବେ 40 ବର୍ଷ, ମାକୁ କହେ, "ମା, I love you." ମା କୁହନ୍ତି, "କହିଥିଲି ନା ତତେ, ଆରେ କହିଥିଲି ନା ତତେ, ବାହା ହନି ତାକୁ।" ପୁଅକୁ ଯେବେ 60, ମାକୁ କହେ, "ମା, I love you." ମା କହେ, "ମୁଁ କୌଣସି ପେପରରେ ସାଇନ୍ କରିବିନି, କହିଲି ପରା ତତେ, ତୁ ବୁଝିପାରୁନୁ, ଯା।" ସେ ମା ନା, ସେ ଜାଣେ ମୋ ପୁଅ କେମିତି। ଏହା କେବଳ ମୋର ଭାବନା, ଆପଣଙ୍କର କ'ଣ ଭାବନା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ହଁ, ଯଦି ଆପଣ ପ୍ରଥମ ଥର ଆମ ପ୍ରୟାସ ଟିଭିର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ହଁ, ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।